ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ, ନବୀନ ପଟ୍ଟନାୟକଙ୍କର ଉତ୍ତର ପରେ ବି ଏ ରହସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫିଟୁନି। ନିଜର 3 ଦଶନ୍ଧିର ରାଜନୀତିକ କ୍ୟାରିୟରରେ ନବୀନ ପଟ୍ଟନାୟକ ଏମିତି ଅନେକ ନିଷ୍ପତ୍ତି ନେଇଛନ୍ତି, ଯାହା ସବୁବେଳେ ଆଶ୍ଚର୍ଯ୍ୟ କରିଛି। ନବୀନଙ୍କର ନିଷ୍ପତ୍ତି ଗଣମାଧ୍ୟମକୁ ଆଗେ ଆସେ, ଦଳୀୟ ନେତାଙ୍କ ପାଖରେ ପଛରେ ପହଞ୍ଚେ। ଏହାର ଅନେକ ନଜିର ବି ରହିଛି। ନବୀନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ, ସେ ବାବଦରେ ସାମାନ୍ୟତମ ସୂଚନା ମଧ୍ୟ କାହା ପାଖରେ ନଥାଏ। ଠିକ୍ ସେମିତି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନର ପାଖାପାଖି 9 ମାସ ପରେ ମଧ୍ୟ ଅନ୍ଧାରରେ ଥିଲେ ଦଳୀୟ ବିଧାୟକ ଏବଂ ଦଳୀୟ ନେତା। ଦିଲ୍ଲୀରେ ନବୀନ ପଟ୍ଟନାୟକ ଟ୍ରଷ୍ଟ ଗଢ଼ିଲେ, ହେଲେ ଓଡ଼ିଶାରେ ବିଧାୟକ ଆଉ ନେତାଙ୍କର ଟ୍ରଷ୍ଟ ବା ଭରସା ଭାଙ୍ଗି ଦେଇଥିବା ନେଇକି ଚର୍ଚ୍ଚା ହେଉଛି। ପୁରୁଖାଙ୍କୁ ଭରସି ପାରୁନାହାନ୍ତି କି ବିଜେଡି ସୁପ୍ରିମୋ? ଆପଣଙ୍କୁ ଶୁଣେଇବି ଯେ 2 ଦିନ ତଳେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, କ'ଣ ପ୍ରତିକ୍ରିୟା ରଖିଥିଲେ ଟ୍ରଷ୍ଟକୁ ନେଇକି।
I was going for a very serious neck operation. So I decided to open a trust in Biju Babu's name.
ତେବେ ବିଜେଡି ସୁପ୍ରିମୋଙ୍କର ଏ ବୟାନ ପରେ ଦଳର ତୁଙ୍ଗ ନେତାଙ୍କର ତୁଣ୍ଡି ତୁନି ପଡ଼ିଛି, ତୁଣ୍ଡ ତୁନି ପଡ଼ିଛି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ସତ ସାମ୍ନାକୁ ଆସିଛି। ଏ ଟ୍ରଷ୍ଟ ଗଠନ ଯେତିକି ରହସ୍ୟମୟ, ତାଠାରୁ ଅଧିକ ଚର୍ଚ୍ଚିତ ଏଥିରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ। ବିଜୁଙ୍କ ନାଁରେ ଟ୍ରଷ୍ଟ ଗଠନ ହୋଇଛି, ଅଥଚ ଦଳରେ ଥିବା ବିଜୁ ପ୍ରେମୀ ବିଧାୟକ, ନେତା ଏବଂ କର୍ମୀଙ୍କ ପାଖରେ ଏ ବାବଦରେ ସାମାନ୍ୟତମ ସୂଚନା ନଥିଲା। ଦଳରେ ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏୟୁ ସିଂଦେଓଙ୍କ ଭଳି ବିଜୁ ଅନୁଗତ ରହିଥିଲେ, ଯେଉଁମାନେ ବିଜୁବାବୁଙ୍କ ସହିତ କାମ କରିଛନ୍ତି, ସଂସ୍ପର୍ଶରେ ଆସିଛନ୍ତି। ଯୁବ ବିଧାୟକ ବି ଆ ଭିତରେ କହିଲେଣି ଯେ ଆମେ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ। ହେଲେ କାହାକୁ ବି ଭରସି ନାହାନ୍ତି ନବୀନ ପଟ୍ଟନାୟକ। ବରଂ ବିଜେଡି ସହିତ ଅତି କମ୍ ସମୟ ଧରି ଯୋଡ଼ି ହୋଇଥିବା ବ୍ୟକ୍ତିମାନଙ୍କୁ ଟ୍ରଷ୍ଟରେ ଗୁରୁ ଦାୟିତ୍ୱ ମିଳିଛି। ଭି କାର୍ତ୍ତିକେୟନ ପାଣ୍ଡିଆନ, ସଂତୃପ୍ତ ମିଶ୍ର ଏବେ ଏବେ ପ୍ରତ୍ୟକ୍ଷ ଭାବରେ ବିଜେଡି ରାଜନୀତିରେ। ପୁଣି ପାଣ୍ଡିଆନ 2024 ନିର୍ବାଚନ ପରେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ଏତେ ବିଜୁ ଅନୁଗତ ଥାଉ ଥାଉ ଏମାନେ କାହିଁକି ଏ ଟ୍ରଷ୍ଟର ଦାୟିତ୍ୱରେ, ତାକୁ ନେଇକି ଏ ପ୍ରଶ୍ନର ଉତ୍ତର ମିଳିପାରୁନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ବଦଳରେ ଦିଲ୍ଲୀରେ ଟ୍ରଷ୍ଟର ପଞ୍ଜୀକରଣ କରାଯାଇଛି, ଯାହା ଟ୍ରଷ୍ଟର ବିଶ୍ୱସନୀୟତା ଆଉ ନବୀନଙ୍କର ଆଭିମୁଖ୍ୟକୁ ଏକଦମ ସନ୍ଦେହ ଘେରକୁ ଟାଣିଛି। ଆଉ ଏହାକୁ ନେଇକି ମୁହାଁମୁହିଁ ତ ବିଜେଡି ବିଜେପି ହୋଇଛନ୍ତି।
ବିଜୁବାବୁଙ୍କ ନାଁରେ ଟ୍ରଷ୍ଟ କରୁଛନ୍ତି, ଆଉ କୌଣସି ଆପଣଙ୍କ ଦଳୀୟ ବ୍ୟକ୍ତିତ୍ୱ ଭଲ ବ୍ୟକ୍ତି ପାଇଲେ ନାହିଁ। ଏଇ ତିନି ଜଣ ଆଜୀବନ ସଦସ୍ୟ। ତେଣୁ କେଉଁଠି ନା କେଉଁଠି ସନ୍ଦେହ ପ୍ରକାଶ ପାଉଛି ସମସ୍ତଙ୍କ ମନରେ।
ନାଇଁ, ମାନ୍ୟବର ନବୀନ ପଟ୍ଟନାୟକ କହିସାରିଲା ପରେ ସେ ପ୍ରସଙ୍ଗ ସେଇଠି ଶେଷ ହେଇଗଲା, ଆଉ ସେ ପ୍ରସଙ୍ଗ ଉଠାନ୍ତୁ ନାହିଁ। ସେ ତ ନିଜେ କହିଲେ ଯେ ଟ୍ରଷ୍ଟ ହେଇଛି ବୋଲି କହିଲେ, ଆଉ କ'ଣ ଯାହା କହିଛନ୍ତି କି ଆସିକି ଆପଣ ଗଣମାଧ୍ୟମରେ ଆମେ ପଚାରିଥିଲୁ, ଆମକୁ ଉଭୟ ରଖିଛନ୍ତି ବୋଲିକି।
ନବୀନ ପଟ୍ଟନାୟକ କହିସାରିଲା ପରେ ପ୍ରସଙ୍ଗ ପ୍ରକୃତରେ ଶେଷ ହେଇଗଲା କି? ବିଜେଡି କ୍ଷମତାରୁ ଯିବା ପରେ ହଠାତ୍ କାହିଁକି ଟ୍ରଷ୍ଟ ଗଠନର ଆବଶ୍ୟକତା ପଡ଼ିଲା? ନବୀନ ଏ ବାବଦରେ ଓଡ଼ିଶାବାସୀଙ୍କୁ କାହିଁକି ଅନ୍ଧକାରରେ ରଖିଥିଲେ? ଯଦି ମହତ୍ ଉଦ୍ଦେଶ୍ୟରେ ଟ୍ରଷ୍ଟର ଗଠନ ହୋଇଛି, ତେବେ ସର୍ବସମ୍ମୁଖକୁ ଆଣିବାର ସମସ୍ୟା କୋଉଠି ଥିଲା? ନା ଟ୍ରଷ୍ଟ ଗଠନ ପଛରେ ଅନ୍ୟ କିଛି ଅଭିସନ୍ଧି ରହିଛି? ଏଭଳି ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ବିଜେଡି ଶିବିରକୁ ନୁହେଁ, ବରଂ ରାଜ୍ୟବାସୀଙ୍କର ମନକୁ ଆନ୍ଦୋଳିତ କରିଛି। ଏ ପ୍ରଶ୍ନ ସମସ୍ତଙ୍କ ସ୍ପିୟରରେ ଉଠିଛି, ସମସ୍ତଙ୍କର ବଳୟରେ ଉଠିଛି ଯେ ନବୀନ ପଟ୍ଟନାୟକ କହିବା ପରେ ବି ଏ ପର୍ଯ୍ୟନ୍ତ ଆହୁରି ଅନେକ କିଛି ଅବୁଝା, ଆହୁରି ଅନେକ କିଛି ରହସ୍ୟ ଏ ସବୁ ଭିତରେ ରହିଛି। ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ଟିକେ ଶୁଣିବା ଏ ବାବଦରେ।
ଓଡ଼ିଶା ଲୋକଙ୍କୁ, ବିଜୁ ପ୍ରେମୀକି, ବିଜୁ ସହଯୋଗୀଙ୍କୁ ଉପେକ୍ଷା କରିକିରି ଏଭଳି ଫାଉଣ୍ଡେସନ ଗଠନ କରିବା କୌଣସି ନା କୌଣସି ଜାଗାରେ ଜନମାନସରେ ଅନେକ ପ୍ରଶ୍ନକୁ ସୃଷ୍ଟି କରିବ ଏବଂ ସନ୍ଦେହ ମଧ୍ୟ ସୃଷ୍ଟି କରିବ।
ସନ୍ଦେହ ପ୍ରଶ୍ନର ବଳ ଭିତରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟକୁ ନେଇକି ବୟାନବାଜି ଭିତରେ ଏବେ ସନ୍ଦେହ ପରିଧିକୁ ଆସିଛନ୍ତି ଏଥିରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ। ଏହା ବାଦେ ଦଳର ପୁରୁଖାଙ୍କୁ ନବୀନ ଭରସି ପାରୁନାହାନ୍ତି କି, ଏମିତି କିଛି ବାର୍ତ୍ତା ମିଳୁଛି। ଏସବୁ ଭିତରେ କିନ୍ତୁ ସେମାନେ ପାଟି ଖୋଲୁନାହାନ୍ତି ଏବଂ ଆ ରହସ୍ୟ ଆହୁରି ଏଇଥିପାଇଁ ବଢ଼ି ବଢ଼ି ଚାଲିଛି।